अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରୂପାଲି, ତୋର ମନେ ଅଛି ମୋର ବାହାଘର ଆଗରୁ ଯେତେବେଳେ ଡିସିସନ୍ ନେବାର ଥିଲା, ମୁଁ ମୋର ସବୁ ଡିସିସନ୍ ମୋ ଜଗା ଭାଇ ଉପରେ ଛାଡ଼ି ଦେଇଥିଲି। ଆଉ ମୋ ଜଗା ଭାଇ ମୋତେ ସଂକେତ ଦେଇଥିଲା ଯେ ମାନସ ହିଁ ମୋ ହଜବେଣ୍ଡ ହେବେ। ମୁଁ ମୋ ଜଗା ଭାଇ ପାଖରେ ଗୋଟି ଗୋଟି କରି ଫୁଲ ଚଢ଼ଉଛି, ଆଉ ଯଦି ଲାଷ୍ଟ ଫୁଲ ଅପରାଜିତା ଆସିବ ତାହେଲେ ମୁଁ ଜାଣିବି ଯେ ମୋ ଜଗା ଭାଇ ଚାହୁଁଛି କି ମୋ ବାହାଘର ମାନସ ଭରଦ୍ୱାଜ ସାଙ୍ଗରେ ହଉ। ଗେଣ୍ଡୁ, ଅପରାଜିତା।
ହଁ, ମୋର ସବୁ ମନେ ଅଛି।
ଜାଣିଛୁ, ଏଥର ବି ମୋ ଜଗା ଭାଇ ମୋତେ ସମାନ ସଂକେତ ଦେଇଛି, କିନ୍ତୁ ମୁଁ ବୁଝିପାରୁନି, ମୁଁ କିଛି କରିପାରୁନି କ'ଣ ପାଇଁ। ବାହାଘର ସମୟ ବି ପାଖେଇ ଆସିଲାଣି।
ମଧୁ, ଭାଇ ଆଉ ତୋ ବାହାଘର ଯଦି ଜଗା ଭାଇଙ୍କ ଆଶୀର୍ବାଦରୁ ହେଇଛି, ତାହେଲେ ତୋର ଡରିବା କିଛି ବି ଦରକାର ନାହିଁ। ଭାଇ ସବୁବେଳେ ତୋ ସାଙ୍ଗରେ ରହିବେ, ଆଉ ଏଇ ଡିସିସନ୍ ନିଜେ ଜଗା ଭାଇ ନେଇସାରିଛନ୍ତି।
କିନ୍ତୁ ରୂପାଲି, ଜଗା ଭାଇ ଡିସିସନ୍ ନେବ ବୋଲି ଆମେ ତ ହାତରେ ହାତ ପାତି ଚୁପଚାପ ବସିପାରିବାନି ନା। ଆମକୁ କିଛି ନା କିଛି ଚେଷ୍ଟା କରିବାକୁ ପଡ଼ିବ।
ତୁ ତ ତୋ ତରଫରୁ ସବୁ ଚେଷ୍ଟା କରିସାରିଛୁ ମଧୁ, ହେଲେ ରେଜଲ୍ଟ କ'ଣ ହେଲା ତୁ ଜାଣିଛୁ ନା?
କିନ୍ତୁ ସେଇଥିପାଇଁ ତ ଆମେ ଚେଷ୍ଟା କରିବା ଛାଡ଼ି ପାରିବାନି ନା। ଏଇ ବାହାଘର ହବା ପୂର୍ବରୁ ମୁଁ ଆଉ ଥରେ ଚେଷ୍ଟା କରିବାକୁ ଚାହୁଁଛି।
ହେଲେ ଏତେ କମ୍ ସମୟରେ ଏସବୁ କେମିତି ହବ?
ବାହାଘରର କେବଳ ଆରେଞ୍ଜମେଣ୍ଟ ହେଇଛି, ବାହାଘର ତ ହେଇନି ନା। ଏଇ ବାହାଘରକୁ ମୁଁ ଅଟକେଇବି।
କିନ୍ତୁ କେମିତି? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି ମଧୁ? ତୁ ପୁଣି ସେ ହୋଟେଲକୁ କେମିତି ଯିବୁ?
ମୋ ପାଖରେ ଅନ୍ୟ କୌଣସି ବି ଉପାୟ ନାହିଁ ରୂପାଲି। ମୁଁ ପୁରା ସିଓର ଯାହା କିଛି ବି ହେଇଛି ସେଇ ହୋଟେଲରେ ହିଁ ହେଇଛି। ଇଶା ମାନସକୁ ଫସେଇବାର ସାକ୍ଷୀ କେବଳ ସେଇ ହୋଟେଲ ହିଁ। ଆଉ ସେ ଲୋକଟା ମୋତେ ସେଦିନ ନିଜେ କହିଥିଲା, ହୋଟେଲ ଷ୍ଟାଫ୍ ଭିତରୁ କେହି ଜଣେ ଇଶାର ଲୋକ ଥିଲା।
ଭାଉଜ, ତମେ କ'ଣ କ'ଣ ସବୁ ପିନ୍ଧିବ ସବୁ ଫାଇନାଲ କରିଦେଲଣି ତ? ତମକୁ ତ ଶୀଘ୍ର ରେଡ଼ି ହେବାକୁ ପଡ଼ିବ, କାହିଁକି ନା ସନ୍ଧ୍ୟା ପୂର୍ବରୁ ତ ସବୁ ରିଚୁଆଲ ଆରମ୍ଭ ହେଇଯିବ। ଭାଉଜ, କ'ଣ ହେଇଛି? ତମେ ଦି ଜଣ ଏମିତି ଟେନସନ୍ ଥିଲା ଭଳି ଲାଗୁଛ।
ତମେ ଦି ଜଣ ମୋତେ ଏଠୁ ଖସି ଚାଲିଯିବା ପାଇଁ ହେଲ୍ପ କରିବ।
ଭାଉଜ, ତମ ବାହାଘରକୁ ଆଉ ମାତ୍ର କିଛି ଘଣ୍ଟା ବାକି ଅଛି, ଆଉ ଏବେ ତମେ
କିଛି ବି କୁହନି। ଏଇ କିଛି ଘଣ୍ଟାର ସମୟ ମୋ ପାଖରେ ଅଛି ଶ୍ରୁତି, ଆଉ ସେତିକି ସମୟ ଭିତରେ ମୋତେ ସେ ଜାଗାକୁ ପୁଣି ଯିବାକୁ ପଡ଼ିବ। ମୁଁ ପୁରା ସିଓର ମୋତେ ପ୍ରମାଣ ସେଇଠି ହିଁ ମିଳିଯିବ। ଯଦି ମୋତେ ସେ ଇଶା ବିରୁଦ୍ଧରେ ସବୁ ପ୍ରମାଣ ସେଇଠି ମିଳିଯିବ, ତାହେଲେ ଆମକୁ ଫ୍ୟୁଚରରେ ଆଉ ଏମିତି ନାଟକ କରିବାକୁ ପଡ଼ିବନି।
ଭାଉଜ, ମୁଁ ତମ କଥା ବୁଝିପାରୁଛି, ଆଉ ମେ ବି ତମେ ଠିକ୍ ବି କହୁଥାଇପାର। ହେଲେ ଭାଉଜ, ଏସବୁରେ ବହୁତ ରିସ୍କି ଅଛି। ତମେ ଏକା ଏସବୁ କାମ କେମିତି କରିବ?
ମୁଁ ସବୁ କଥା କହୁଛି, ଶୁଣ।
କ'ଣ ଚାଲିଛି ଏଠି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।